ପଜିଟିଭ ଚେଞ୍ଜ ମେକର ତାଲିକାରେ ଓଡ଼ିଶାର ଚିଦାତ୍ମିକା ଖଟୁଆ ପାଇଛନ୍ତି Guinness Book of World Record। ପ୍ରଥମ ଥର ପାଇଁ ଗିନିଜ୍ ବୁକ୍ ପକ୍ଷରୁ ଏହି ଚାପ୍ଟର ଆରମ୍ଭ ହୋଇଥିବା ବେଳେ ସମଗ୍ର ବିଶ୍ୱରୁ 1000 ଉର୍ଦ୍ଧ୍ୱ ଲୋକେ ଏହି ବିଭାଗ ପାଇଁ ଆବେଦନ କରିଥିଲେ।
ନାରୀ, ଏ ନାରୀ ବହୁତ ଶାନ୍ତି, ମୈତ୍ରୀ ପାଇଁ, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ, ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ।
କିନ୍ତୁ ମାତ୍ର 23 ଜଣଙ୍କୁ Guinness Book of World Record Positive Change ମେକରରେ ସ୍ଥାନ ମିଳିଛି।
ଏବେ ପଜିଟିଭ ଚେଞ୍ଜ ମେକର ହେଉଛନ୍ତି।
ଆଉ ଏହି 23 ଜଣଙ୍କ ଭିତରେ ଚିଦାତ୍ମିକା ଖଟୁଆ ସ୍ଥାନ ପାଇଛନ୍ତି।
Thank you, ma'am. ଗିନିଜ୍ ବୁକ୍ରେ ଯେ ନାଁକୁ ସମସ୍ତେ ଲିପିବଦ୍ଧ କରୁଛନ୍ତି, ତାହା ପ୍ରଥମ ସମସ୍ତେ ଜାଣିଛନ୍ତି କଥା।
ଏହା ଓଡ଼ିଶା ପାଇଁ ଗର୍ବ। ତେବେ ତାଙ୍କର ଏହି ସଫଳତା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଡିସେମ୍ବର 3 ତାରିଖରେ ଲଣ୍ଡନର ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ତାଙ୍କୁ ଗିନିଜ୍ ବୁକ୍ ଅଫ୍ ରେକର୍ଡ ପ୍ରଦାନ କରାଯାଇଛି।
ତାଙ୍କର ପ୍ରଥମ।
ଆଗକୁ ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଆହୁରି ପ୍ରୟାସ କରିବେ ବୋଲି ସେ କହିଛନ୍ତି।
ଏଇଟା ଗୋଟେ ପ୍ରଭୁଙ୍କର ଆଶୀର୍ବାଦ କହିବି, ଜଗନ୍ନାଥଙ୍କର ଆଶୀର୍ବାଦ। କାରଣ ୱାର୍ଲଡରେ ପ୍ରଥମ ଥର ପାଇଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ 13 23 ଜଣଙ୍କୁ ୱାର୍ଲଡ ସାରା ଅଫିସିଆଲ ଆଟେମ୍ପ୍ଟ ପାଇଁକି ତାଙ୍କୁ ସିଲେକ୍ସନ କରାଯାଇଛି, ଆଉ ତାଙ୍କର ପ୍ରୋଫାଇଲ ସବୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି, ଯୋଉଟାକି ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ, ୟୁନାଇଟେଡ୍ କିଙ୍ଗଡମ୍, ଲଣ୍ଡନରେ 3 ଡିସେମ୍ବରରେ ହେଇଥିଲା। ଏଇଟା ଅର୍ଗାନାଇଜ କରିଥିଲେ ଲର୍ଡ ସ୍କିଲ୍ ଡେଭଲପମେଣ୍ଟ ଅର୍ଗାନାଇଜେସନ। ସେମାନେ ଅର୍ଗାନାଇଜ କରିଥିଲେ Guinness Book of World Record ତରଫରୁ। ବହୁତ ଭଲ ଲାଗିଥିଲା, specially opportunity of Odisha business, how the government of Odisha is supporting the new technology, the AI, ସେଇ ବିଷୟରେ ହିଁ ମୁଁ ଆଲୋଚନା କରିଥିଲି। ଆଉ ସେଠି ବହୁ ଜଣ ଏମିତି ଯୋଉ ୱାର୍ଲଡରୁ ଆସିଥିଲେ, ସେମାନେ ଇଣ୍ଟରେଷ୍ଟ ଦେଖେଇଥିଲେ, ଆମେ ଓଡ଼ିଶା ଭିଜିଟ୍ କରିବାକୁ ଯିବୁ। That was my role to present my Odisha.